ପାଇଗଲି, ଆଜି ମୁଁ ପାଇଗଲି, ଆଜି ମୋତେ ମିଳିଗଲା, ଆଜି ମୋ ସ୍ୱାମୀ ଆସିବେ, ଆଜି ମୋ ବାହାଘର ହେବ, ପାଇଗଲି, ମୁଁ ପାଇଗଲି। କ'ଣ କରିବା ଆଉ ତ ମୁଁ ତ କାହାକୁ କିଛି କହିପାରେନି। ମାଲିକ ମ୍ୟାନେଜର ସବୁ ଦେଖୁଛନ୍ତି, ମୁଁ ଭଲ ରୋଲ୍ କରୁଛି, ଭଲ ଅଭିନୟ କରୁଛି, ତାପରେ ବି ମୁଁ ଏମିତି ଶିକାର ହେଇଯାଉଛି। ସେଇଟା ଉପରବାଲା ଜାଣେ। ମାଲିକମାନେ କାହିଁକି ଏମିତି କରୁଛନ୍ତି, ମଦ ରୋଲ୍ ଦେଉଛନ୍ତି, ଭାଉଜ ରୋଲ୍ ଗୋଟେ ଗୋଟେ ଦେଉଛନ୍ତି, ଏମିତି ହେଉଛି। ମୁଁ ଆଉ କ'ଣ କରିବି? କଳାକାର ତ ଅଭିଯୋଗ କରିବି କ'ଣ, ତାଙ୍କୁ ତ କହୁଛି, ତ କଣ୍ଡିସନ୍ କରୁଛି। ଏଠି ସତ୍ୟବାବୁ ମୋତେ କଣ୍ଡିସନ୍ କରି କଥାବାର୍ତ୍ତା କରିକି ଆଣିଲେ, ସବୁ କଲେ, ସବୁ ଠିକ୍ଠାକ୍ କରିକି ଆଣିଲେ। ଆଣିଲା ପରେ ମୋତେ ସବୁ ଯାକ ମଦ ରୋଲ୍ ପକାଇଲେ। ତ ମୁଁ ସେଥିପାଇଁ ବହୁତ ମାନେ ଆପସେଟ୍ ମାଇଣ୍ଡରେ ରହୁଛି। ଆଉ କ'ଣ କହିବି? ରଙ୍ଗମହଲ ତ ଆମର 5 ଦିନ ହେଲାଣି ଚାଲିଥିଲା, ଆଜି ଲାଷ୍ଟ ସରିଯିବ। ତ ଏଇଟା 2 ବର୍ଷର ପେଣ୍ଡାଲ, ଏଇଟା ପୁରୁଣା ପେଣ୍ଡାଲ ନୁହେଁ। ସେ ଜାଗମରା ସେପଟ ସବୁ ଆମର ଯେତେକ ପୁରୁଣା ପେଣ୍ଡାଲ ଅଛି ସେ ତ ସବୁ ନୁହଁ। ମୁଁ ତୁଳସୀରେ ଆଗରୁ ତୁଳସୀ, କଳିଙ୍ଗ, ଧଉଳି ଏଥିରେ ସବୁ ସେ ପୁରୁଣା ପେଣ୍ଡାଲରେ ବହୁତ ମଞ୍ଚସ୍ଥ କରିଛି ଏବଂ ମୁଖ୍ୟ ଭୂମିକାରେ, ମୁଖ୍ୟ ହିରୋଇନ ମାନେ ନାୟିକା ଭୂମିକାରେ ଅଭିନୟ କରିଛି। ସୁରେଶ ପଣ୍ଡା, ପ୍ରତାପ ରାଉତ, ଗୌର ଆଉ ମୁଁ ତାଙ୍କ ସାଙ୍ଗରେ ହିରୋଇନ ତ କରିଛି। ସେତେବେଳେ ବହୁତ ନାଟକ କ୍ଲିକ୍ ହେଇଛି। କଥାରେ ହେଇଗଲା କାଳ କାଳକୁ ସୁପର ହିଟ୍, ତାପରେ ତୁଳସୀର ପଣତକାନି ସୁପର ହିଟ୍, କଳିଙ୍ଗର ଷ୍ଟେସନ କୁଲି ସୁପର ହିଟ୍। ସବୁ ନାଟକ ମୁଁ କରିସାରିଲା ପରେ ତାପରେ ଏଇ ବର୍ଷ ମୁଁ ରଙ୍ଗମହଲ ଆସିଛି, ରଙ୍ଗମହଲରେ ଅଛି। ଆଉ ଭାଉଜ, ମଦର ଏମିତି ଯାହା ପଡ଼ୁଛି ସବୁ କରୁଛି, ଆଉ ଏମିତି ରୋଲ୍ କରୁଛି। ଆଉ ଏଇ ଖଣ୍ଡଗିରି ଏଇଠି ଯେଉଁ 2 ବର୍ଷ ହେଲା ହେଉଛି, ଆର ବର୍ଷ ହେଇଥିଲା, ଏ ବର୍ଷ ହେଉଛି ରଙ୍ଗମହଲ। ସତ୍ୟ ବାବୁ ବୋଧେ ଏଇ ପେଣ୍ଡାଲକୁ ତିଆରି କରିଛନ୍ତି ନିଜେ। ତ 2 ବର୍ଷ ହେଲା ହେଉଛି, କିନ୍ତୁ ଭଲ ଚାଲିଛି, ଭଲ ଲୋକ ବି ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି ନାଟକ, ଆଉ ଆମେ ବି ବହୁତ ଖୁସି। ଆଉ କ'ଣ କହିବି? ଏ ନାଟକ ଆଶୁତୋଷ ମହାପାତ୍ରଙ୍କ ନାଟକ ତ ପାପ ଜାଣିନି ପୁଣ୍ୟ ଜାଣିନି, ଭଲ ନାଟକ ଆଉ ଚାଲିଛି, ଲୋକମାନେ ଭଲ ବି ଆସୁଛନ୍ତି, ବଢ଼ୁଛନ୍ତି। ଆଉ କ'ଣ କହିବି? ଭଲ ନାଟକ। ଆଉ ଏ ନାଟକର ସଂଳାପ କ'ଣ କହିବି? ମୁଁ ତ ଗୋଟେ ପାଗଳି ଚରିତ୍ର କରୁଛି। ଆଉ ସେ ତ ସେ ପାଗଳି ହେଇଯାଇଛି କ'ଣ, ସେ ଜଣକୁ ଭଲ ପାଇଥିଲା, ଆଉ ସେ ପୋଲିସରେ ପୋଲିସ ଟ୍ରେନିଂ ନେଉଥିଲେ, ତ ତାଙ୍କୁ ଭଲ ପାଇଥିଲା। ଭଲ ପାଇଲା ପରେ ସେ ମନ୍ଦିରରେ ତାକୁ ସିନ୍ଦୁର ପିନ୍ଧେଇଛନ୍ତି, କହିକି ଯାଇଛନ୍ତି ମୁଁ ବାପାକୁ କହି ଘରକୁ ଫେରେଇ ନେବି। ତ ଗଲା ପରେ ଆଉ ବାପା ତାକୁ ଛାଡ଼ି ନାହାନ୍ତି, ସେ ରହିଯାଇଛନ୍ତି ଗାଁରେ, ରହିକି ଗାଁରେ ତାଙ୍କୁ ବାହାଘର କରିଦେଇଛନ୍ତି। ମୁଁ ତ ଭଲ ପାଇଥିଲି, ତ ସେଇ ପ୍ରେଗନେଣ୍ଟ ଅଛି, ମାନେ ଖୋଜୁଛି ତା ସ୍ୱାମୀ ଆସିବ ଫେରିବ, ସେଇଥିରେ ମାଇଣ୍ଡଟା ତାର ଖରାପ ହେଇଯାଇଛି। ଆଉ ଝିଅଟେ ବି ଜନ୍ମ କରିଛି। ଆଉ ସେ ଝିଅଟା ବଡ଼ ହେଲା ପରେ କ'ଣ କରିବ, ମା ଝିଅ କେମିତି ଚଳିବେ? ସେ ମାନେ ଖରାପ ଦେହ ବ୍ୟବସାୟୀ କରିକି ପେଟ ପୋଷୁଛୁ ମା ପିଲା, କିନ୍ତୁ ମାଆକୁ ବହୁତ ଭଲରେ ସେ ରଖିଛି, ଭଲ ପାଉଛି, ଆଉ ମାଆକୁ ସେ କେମିତି ଭଲ କରିବ ବୋଲି ଲାଗିଛି। ଆଉ ଅଛୁ ଏମିତି। ଆଉ ସେ ନାଟକର ଡାଇଲଗ୍ ଗୋଟେ ତ, ପାଇଗଲି, ଆଜି ମୁଁ ପାଇଗଲି, ଆଜି ମୋତେ ମିଳିଗଲା, ଆଜି ମୋ ସ୍ୱାମୀ ଆସିବେ, ଆଜି ମୋ ବାହାଘର ହେବ, ପାଇଗଲି, ମୁଁ ପାଇଗଲି, ଏଇଟା କହୁଛି। ତାପରେ ହେଇ ସେ ଆସିଲେଣି, ଆସିଲେଣି, ସେ ମୋତେ ପିନ୍ଧେଇବେ ସିନ୍ଦୁର, ଶଙ୍ଖା ଦେବେ, ମୋତେ ଘରକୁ ବୋହୂ କରିନେବେ, ଏମିତି କହୁଛି। ଆଉ ଡାଇଲଗ୍ ଆଉ କ'ଣ କହିବି? ତାପରେ ସ୍ୱାମୀ ଫେରିଛନ୍ତି, ଫେରିଲା ପରେ ଦେଖିଛନ୍ତି ମୁଁ ପାଗଳି ହେଇଯାଇଛି। ସେ ଯାଇକି ତାଙ୍କ ପୁଅକୁ ରିକ୍ୱେଷ୍ଟ କରିଛନ୍ତି। ପୁଅକୁ ରିକ୍ୱେଷ୍ଟ କଲା ପରେ ପୁଅ ଆସିଛି, ଆମକୁ ନେଇଛି, ନେଇକି ମେଡ଼ିକାଲ ଭଲ କରିଛି। ଆଉ ଭଲ କରିକି ତାଙ୍କ ଘରେ ଆମେ ରହିଛୁ। କ'ଣ କରିବା ଆଉ ତ ମୁଁ ତ କାହାକୁ କିଛି କହିପାରେନି। ମାଲିକ ମ୍ୟାନେଜର ସବୁ ଦେଖୁଛନ୍ତି, ମୁଁ ଭଲ ରୋଲ୍ କରୁଛି, ଭଲ ଅଭିନୟ କରୁଛି, ତାପରେ ବି ମୁଁ ଏମିତି ଶିକାର ହେଇଯାଉଛି। ସେଇଟା ଉପରବାଲା ଜାଣେ। ମାଲିକମାନେ କାହିଁକି ଏମିତି କରୁଛନ୍ତି, ମଦ ରୋଲ୍ ଦେଉଛନ୍ତି, ଭାଉଜ ରୋଲ୍ ଗୋଟେ ଗୋଟେ ଦେଉଛନ୍ତି, ଏମିତି ହେଉଛି। ମୁଁ ଆଉ କ'ଣ କରିବି? କଳାକାର ତ ଅଭିଯୋଗ କରିବି କ'ଣ, ତାଙ୍କୁ ତ କହୁଛି, ତ କଣ୍ଡିସନ୍ କରୁଛି। ଏଠି ସତ୍ୟବାବୁ ମୋତେ କଣ୍ଡିସନ୍ କରି କଥାବାର୍ତ୍ତା କରିକି ଆଣିଲେ, ସବୁ କଲେ, ସବୁ ଠିକ୍ଠାକ୍ କରିକି ଆଣିଲେ। ଆଣିଲା ପରେ ମୋତେ ସବୁ ଯାକ ମଦ ରୋଲ୍ ପକାଇଲେ। ତ ମୁଁ ସେଥିପାଇଁ ବହୁତ ମାନେ ଆପସେଟ୍ ମାଇଣ୍ଡରେ ରହୁଛି। ଆଉ କ'ଣ କହିବି? ତ କଳାକାର ପେଟ ପାଇଁ ନାଟ, ଆଉ ଛୁଆଟି ମଣିଷ ହେବ, ପୁଅଟି ପାଠ ପଢ଼ୁଛି, ଆଉ ସେଥିପାଇଁକା ମୁଁ କାହାକୁ କିଛି କହିପାରେନି। ଯାତ୍ରା ପାର୍ଟିରେ ମୁଁ କାହାକୁ କିଛି କହେନି। ମା କ୍ୟାରେକ୍ଟର ହଉ, ଆମେ ଅଭିନୟ କରୁଛୁ ମାନେ ଅଭିନୟ ତ ସବୁ କ୍ୟାରେକ୍ଟର ଯଦି ଆମେ କରିପାରିଲା ସୁନ୍ଦର, ତ କରିକି ଲୋକମାନଙ୍କୁ ଦେଖେଇ ପାରିବାଟା ଆମ ପାଇଁ ଗର୍ବ ଏବଂ ଆମେ ସେଇଟା ବାହାଦୁରୀ, ଯଦି ଆମେ ଅଡ଼ିଏନ୍ସମାନଙ୍କୁ ଭଲ କରିପାରିବୁ। ମା ଚରିତ୍ର ଖରାପ ନୁହଁ, କିନ୍ତୁ ବହୁତ ଶୀଘ୍ର ମୋତେ ମା ରୋଲ୍ ଗୁଡ଼ା ଦେଇ ଦେଉଛନ୍ତି। ଆଉ ଏମିତି ଆଉ ହେଇନି, କିନ୍ତୁ କ'ଣ କରିବା, ମୋତେ ଏଇନା 45 ବର୍ଷ, ତ ଦେଇ ଦେଉଛନ୍ତି, କରୁଛି। ଆଉ ହଁ, କାଳୀ ଆମର ଯେଉଁ, ହଁ।
ସେ ଆପଣଙ୍କୁ ବହୁତ ସାନ ଆହୁରି, ସିଏ ବଢିଆ ମା କରୁଛନ୍ତି।
ହଁ, ସିଏ ବି କରୁଛି, ମା ରୋଲ୍ କରୁଛି, ହେଲେ ତା ଗେଟଅପ୍, ତାର ଫିଗର ଟିକେ ଅଲଗା, ତ ସେଥିପାଇଁ ସେ ଶୀଘ୍ର ମାଆକୁ ଚାଲିଗଲା। ଆଉ ମୁଁ ମାଆକୁ ଯିବି କ'ଣ, ଆକ୍ସିଡେଣ୍ଟ, ସିଭିୟର ଆକ୍ସିଡେଣ୍ଟ ହେଲା, ମୁଁ ଘରେ ରହିଲି।
ତାପରେ ତୁଳସୀ ମାଲିକ ସେ ସ୍ୱର୍ଗତ ଚିନୁବାବୁ ଶିବଲଙ୍କା, ସିଏ ଏକ ନମ୍ବର ମାଲିକ, ସେ ପାର୍ଟି ଆସିକି ମୋତେ ନେଲେ। ପୁଣି କଳିଙ୍ଗ ପଦ୍ମାରଥୀ ମରିଗଲେଣି ସ୍ୱର୍ଗତ, ସିଏ ବି ଆସିକି ନେଲେ। ଧଉଳି ପିନବାବୁ, ସିଏ ମୋତେ ଝିଅ କରିଥିଲେ, ସିଏ ବି ନେଲେ। ସବୁଠି ରହିଲି। ଇଷ୍ଟର୍ଣ୍ଣରେ ବି ରହିଲି 3 ବର୍ଷ 4 ବର୍ଷ ରହିଲି। ତାପରେ କଳିଙ୍ଗରେ 10 ବର୍ଷ ରହିଲି। ତୁଳସୀରେ ବି ରହିଥିଲି 7-8 ବର୍ଷ ରହିଥିଲି। ଆଉ ଧଉଳିରେ ବି 5-6 ବର୍ଷ ରହିଥିଲି। ତାପରେ ଏଇ ବର୍ଷ ରଙ୍ଗମହଲ ଆସିଛି, ଆଉ ରଙ୍ଗମହଲ ଆସିଛି ଏମିତି। ଆଉ ଖଣ୍ଡଗିରି ଦର୍ଶକକୁ କ'ଣ କହିବି, ଖଣ୍ଡଗିରି ଦର୍ଶକ ବହୁତ ଭଲ, ସେମାନେ ସବୁ ତ ବହୁତ ଏନ୍ଜୟ କରୁଛନ୍ତି 5 ଦିନ ହେଲାଣି। ଆଉ ସେମିତି ସେମାନେ ଦର୍ଶକମାନେ ମୋର ଭଗବାନ, ସେମାନେ ଆଶୀର୍ବାଦ କରନ୍ତୁ। ପୁଣି ଆସନ୍ତା ବର୍ଷ ପୁଣି ଏମିତି ଭଲରେ ଯାତ୍ରା ହଉ, ଆଉ ସେମାନେ ଏନ୍ଜୟ କରନ୍ତୁ, ଆମେ ବି ଏମିତି ଅଭିନୟ କରୁ।